ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଭିଡ଼ିଓ, ସବୁଦିନ ଭଳି ଆଜି ବି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ସେମ୍ କଥା, ସେମ୍ ଜିନିଷ, କିନ୍ତୁ ଆଜି ଏଥିପାଇଁ ମୁଁ ଟିକେ ଖୁସି, କାହିଁକିନା ଆଜି ଏତେ ଦିନ ପରେ ମୁଁ ନନଭେଜ୍ ଖାଇବି। ସେଥିପାଇଁ ଆଜି ମୁଁ ଖୁସି, କାହିଁକିନା ଆଜି ସମସ୍ତେ ଜାଣିଛନ୍ତି ଆଜି ହେଉଛି ଛାଡ଼ ଖାଇ। ଆଉ କେଉଁମାନେ କେମିତି ଖାଉନଥିବେ, ଯେଉଁମାନେ ହେଉଛି ସଂକ୍ରାନ୍ତିରୁ ପାଳିଛନ୍ତି କାର୍ତ୍ତିକ ମାସ, ସେମାନେ ହୁଏତ ଆଜି ଖାଉନଥିବେ, କିନ୍ତୁ ଯେଉଁମାନେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ପାଳିଛନ୍ତି ମାସେ, ତ ସେମାନେ ଆଜି ପୁରା ନନଭେଜ୍ ପୁରା ଖାଇବେ, ଆଜି ପୁରା ବୋବାଲ କରିବେ, ଆଜି ପୁରା ଉଡ଼ିବେ। ତ ସେମାନଙ୍କର ଆଜି ପୁରା ଖୁସି ନ କହିଲେ ନ ସରେ। ମାନେ ମୋ ଭଳିଆ ଯେଉଁମାନେ ମୋ ଭଳିଆ ନନଭେଜ୍ ଲଭର, ସେମାନେ ବୁଝିପାରିବେ ହିଁ ନ ଖାଇବାର ଦୁଃଖଟା କ'ଣ। ତ ସେଥିପାଇଁ ମୁଁ ଆଜି ଖୁସି ଅଛି। ଆଉ ହେଉଛି ଆଜି ଟିକେ ନନଭେଜ୍ ଖାଇବା ନା। ଆମ ମମିର ମୋର ଆମେ ପାଳିଥିଲୁ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ମାସେ।
ଶୁକ୍ରବାର ମୁଁ ଖାଇବିନି, ଦେଖା ଖାଇବି।
ହଁ, ଆଉ ହେଉଛି ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ତ ମାସେ ହେଉଛି ପାଳିଥିଲୁ ଆମେ। ଆଉ ଯେହେତୁ ହେଉଛି ଆଜି ଶୁକ୍ରବାର ଅଛି, ତ ଆଜି ମମି ଖାଇବନି ଖାଲି, କିନ୍ତୁ ମୁଁ ଖାଇବି ନା। ଶୁକ୍ରବାର ଆଜି ମମି ଖାଇବନି, ଆଉ ଘରେ କିଏ ଖାଇବେନି, କିନ୍ତୁ ମୁଁ ଖାଇବି ଆଜି ନନଭେଜ୍। ସେଥିପାଇଁ ମୋ ପାଇଁ ଆଜି ମାଛ ଫାଛ ଆସିଛି। ଆଉ କେହି ତ ଖାଇବେନି, ସେଥିପାଇଁ ଆଉ ମଟନ୍ ଚିକେନ୍ ଆଉ କ'ଣ ହେବ, ସେଥିପାଇଁ ମାଛ ପଳେଇ ଆସିଛି, ଭାକୁଡ଼ ମାଛ ଆସିଛି। ମୁଁ ମମି କାଟିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯାହା ହଉ, ଆଜି ଯାହା ହଉ ଟିକେ ଏତେ ଦିନ ପରେ ନନଭେଜ୍ ଖାଇବି ବୋଲି ଟିକେ ଆଜି ଖୁସି ଅଛି। ଆଉ ମୁଁ ତ ପୁରା ଖାଇନାହିଁ ଦଶହରାରୁ, ଦଶହରା ପାଖରୁ ଯେଉଁ କୁମାର ପୂର୍ଣ୍ଣିମା ପାଇଁ ପାଳିଲି, ସେବେଠୁ ମୁଁ ଖାଇନାହିଁ, ପୁରା ପଞ୍ଚୁକ ଯାଏଁ ପୁରା ଖାଇନାହିଁ, ମାନେ ମାସରୁ ପରେ ହେଲାଣି ମୋର ଖାଇନାହିଁ। ତ ସେଥିପାଇଁ ଆଜି ଟିକେ ନନଭେଜ୍ ଖାଇବା। ମାଛ ଫାଛ ତ ଆସିଛି, ଭାକୁଡ଼ ମାଛ, ସେଥିପାଇଁ ରୋଷେଇ ଫୋଷେଇ ଟିକେ ହେବ, ଦେଖିବା ଆଉ ଖିଆପିଆ କରିବା ଟିକେ ଆଜି। ଆଜି ପୁରା ଭାକୁଡ଼ ମାଛରେ ଆଜି ପୁରା ମୁଁ ଉଡ଼ିବି, ଆଉ ସେଥିପାଇଁ ମୋ ମନଟା ଟିକେ ଆଜି ଖୁସି ଅଛି, ଯେହେତୁ ଆଜି ମାସେ ପରେ ଆଜି ନନଭେଜ୍ ମୁଁ ଖାଉଛି, ତ ସେଥିପାଇଁ। ଆଉ ଯେଉଁମାନେ ନ ଖାଉଥିବେ ସେମାନେ ମନ ଦୁଃଖ ଥିବ, ସଂକ୍ରାନ୍ତି ଗଲା ପରେ ସେମାନେ ଖାଇବେ। ଆଉ କାଟିଲାଣି ମମି ତାର ବସିକି ଏଠି ପରିବା କାଟୁଛି। ଏଇନା ବାବା ଖାଇବେ ଆଉ ଟିଫିନ୍ ନେଇକି ଯିବେ, ସେଥିପାଇଁ ତାର ମମି ତାର ବସିକି ପରିବା କାଟିଲାଣି। ଜହ୍ନି, ଆଳୁ, ବିନ୍ସ ଥୁଆ ହେଇଛି, ବସିକି ତାର କାଟୁଛି, ଖାଇବ। ଭଜା ଫଜା ହେବ। ଆମେ ତ ଆମର ଜଳଖିଆ ଫଳଖିଆ ଖିଆ ସରିଗଲାଣି, ସେଥିପାଇଁ ଖାଇ ଖୁଆ ସାରିକି ମୁଁ ତାର ବସିକି ଏବେ କାଟୁଛି। ତାପରେ ପୁଣି ମାଛ କାଟିବ, ନୁହେଁ କିଲୋ?
ହଁ, ମାଛ।
ଆମେ ଯେହେତୁ ହାଟର, ମାନେ ହାଟରୁ ଆଣିଲେ ମାଛ କାଟିକି ଦେଇଦିଅନ୍ତି, କିନ୍ତୁ ଯେହେତୁ ଗାଁକୁ ଆସିଥିଲା ଆଉ ମୋ ପାଇଁ ଏକା କିଣା ହେଇଛି, ଆଉ କ'ଣ କାଟି କୁଟାକି କେଉଁଠୁ ଆଣିବା, ସେଥିପାଇଁ ମମି ତାର କାଟିବ ବସିକି। ଆଉ ଭାଇ ଏକା ଭୋଜନ କରିବ। ମମି, ତୋର ଆଜି କ'ଣ? ତୁ ଆଜି ତ ଖାଇପାରିବୁନି ମାଛ।
ନା।
ତୋର ଆଜି ରବିବାର, ତୋର ଛାଡ଼ ଖାଇ ରବିବାର।
ମୋ ଛାଡ଼ ଖାଇ ରବିବାର।
ତ ମନ ଆଜି କ'ଣ ଦୁଃଖ ନା ସୁଖ ନା କ'ଣ?
ନା, ଦୁଃଖ ନାହିଁ, ଏ ଖାଇବୁନି, ଦୁଃଖ କାହିଁ କରିବା?
ଏକାଥରେ ଯାଇକି ରବିବାର ଖାଇବୁ।
ବାବା, ମୁଁ, ଭାଇ ସବୁ ରବିବାର।
ହୁଁ, ମୋର ଖାଲି ଆଜି, ମୋର ଆଜି ଏକା ଛାଡ଼ ଖାଇ, ଆଜି ଏକା ଖାଇ ମାଛ। ଆଉ ତମର ସବୁ ସାଧା?
ଆମ ସବୁ
ଭଜା ତରକାରୀ ଫରକାରୀ କ'ଣ ଖାଇବ ତମେ ଆଉ।
ହୁଁ ହୁଁ
ଆଉ କାଟି କୁଟା ଦେ, ମୁଁ ଭାଜିଦେମି, ଆଉ ତମେ ଖାଇବେ। ପୁଣି ଲେଟ୍ ହେବ, ଆସି ପାଖାପାଖି 9ଟା ଭଳିଆ ହେଲାଣି। କରେଣ୍ଟ ନଥିଲା, କରେଣ୍ଟ ବି ଏବେ ଆସିଲା। ତ ଭଜା ଭଜି କରିଦେବା।
କରେଣ୍ଟ ନଥିଲା କି କରେଣ୍ଟ?
ନା, କରେଣ୍ଟ ନଥିଲା ବା, ଏବେ ଆସିଲା, କରେଣ୍ଟ ନଥିଲା।
ଓହୋ।
ହଁ, ତୁ କାଟିଦେ ହେଲା, କାଟି ଦେଇକି ଦେ, ମୁଁ ଭାଜି ଦେଉଛି।
ହଁ, କାଟିଦେଲେ ମୁଁ ମାଛ କାଟିଦେମି।
ହଉ।
ତୋ ପାଇଁ ଏଟା ନଗଲେ ହବନି ବୁଢ଼ାଟା।
ହଁ। ହଁ, ପକେଇଦେ ଏଟାକୁ, ପକେଇ ଦେଇ କର। ଆଉ ଏବାର ପଳେଇ ଆସିଲା କ'ଣ ଆମେ ଭାକୁଡ଼ ମାଛ, ଭାକୁଡ଼ ମାଛ, ବଡ଼ ଭାକୁଡ଼ ମାଛ। ଏଇଟା ଖାଲି ମୋର, ମୋ ପାଇଁ, ମୁଁ ଖାଇବି। ଦିନ ରାତି ପଡ଼ି ଉଠିକି ମୁଁ ଖାଇବି ଆଜି ଭାକୁଡ଼ ମାଛ। ନା ନା।
ହଁ, ସେଇଆ।
ଭାକୁଡ଼ କା ମାଛ ଭଜା, ଏଟା ହେଲା ଭଜା। ଆଉ ଏଇଠି ଆମର ହେଇଗଲା ମାଛ ତରକାରୀ, ମୁଁ ଖାଇବି ମାଛ ତରକାରୀ। ଆଉ ଗୋଟେ ଡାଲି ବସିଛି, ଖାଲି ସିଟି ଦେଲା ପରେ ଆଳୁ ପଡ଼ିଛି, ଆଳୁ ଭର୍ତ୍ତା ହେବ ଆଉ ଡାଲି ହେବ। ଆଉ ଏଠି ଖଟା ବି ଅଛି, ଖଟା ଆମ୍ବୁଲ ଖଟା ହେଇଥିଲା, ଆମ୍ବୁଲ ଖଟା ବି ଅଛି। ଏଥିରେ ଖାଇବା ଏଇଆ ଆଉ, କିନ୍ତୁ ମାଛ ତରକାରୀଟା ଖାଲି ମୋର। ଯାଇଥିଲେ ମାର୍କେଟ ଆଉ ମାସିକିଆ ସଉଦା ଆଣିବା ପାଇଁ, ଆଣିଛନ୍ତି ଏବେ ମୋ ପାଇଁ ଚିକେନ୍ ପକୋଡ଼ା। ମୁଁ କହିନଥିଲି, ମୋତେ ଇଚ୍ଛା ଥିଲା, କିନ୍ତୁ ମୁଁ କହିନଥିଲି ଚିକେନ୍ ପକୋଡ଼ା ପାଇଁ। ଆଉ ମୁଁ ନ କହିବା ଆଗରୁ ଯେ ଆମ ମନ ଜାଣିକି ଆଣିଛନ୍ତି। କେବେଠୁ ମାସ ହେଲା ଚିକେନ୍ ପକୋଡ଼ା ଖିଆ ହେଇଲାଣି, ମୁଁ ଚିକେନ୍ ପକୋଡ଼ା ଖାଇଦେବା। ଗରମ ଅଛି, ମୋର ଟେଷ୍ଟ ବି ଅଛି। ଯେହେତୁ ମାସେ ହେଲା ଆମ ଚିକେନ୍ ପକୋଡ଼ାଟା ଖିଆ ହେଇନାହିଁ, ମାସେ ହେଲା, ସେଥିପାଇଁ ଚିକେନ୍ ପକୋଡ଼ା ଟେଷ୍ଟ ଏବେ ଆହୁରି ଭଲ ଲାଗୁଛି, ଜବରଦସ୍ତ ଲାଗୁଛି ଚିକେନ୍ ପକୋଡ଼ା। ମୁଁ ଏବେ ମାସେ ପରେ ଚିକେନ୍ ପକୋଡ଼ା ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ ନା। ପ୍ରାୟ ମ୍ୟାକ୍ସିମମ୍ ଲୋକ ମାସେ ହେଲା ଚିକେନ୍ ପକୋଡ଼ା ଖାଇନଥିବେ। ଗରମ ଗରମ ଅଛି, ମୁଁ ଗୋଟେ ଖାଇଦିଏ ଚିକେନ୍ ପକୋଡ଼ା, ଟିକେ ମଜା ନେଇଯାଏ। ମାସେ ହେଲା ନେଇନି ନା, ତ ସେଥିପାଇଁ ଲୋଭ ସମ୍ଭାଳି ହେଉନି। ଆଉ ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି।
ତ ସାଙ୍ଗମାନେ, ଆପଣମାନେ 2-3 ଦିନ ହେଲା ଭିଡ଼ିଓରେ ଆମ ପ୍ରିୟାଂଶୁକୁ ଦେଖିବା ପାଇଁ ପାଇନଥିବେ, କାହିଁକିନା ଆମ ପ୍ରିୟାଂଶୁ ଏକରେ ତ ବହୁତ ବ୍ୟସ୍ତ ଥିଲା। 2-3 ଦିନ ନୁହେଁ, ମାନେ ଗୋଟେ ଦିନ 2 ଦିନ ହେବ ଭିଡ଼ିଓରେ ଆପଣମାନେ କିସି ମିଶି ଖାଇବୁ, ଦେଖିପାରିନଥିବେ, କାହିଁକିନା ଆମ ପ୍ରିୟାଂଶୁ ତାଙ୍କ ଟିକେ ରିଲେଟିଭଙ୍କ ଘରକୁ ପଳେଇଥିଲା।
ଖାଇବି।
ତ ଆମେ ତ କୁଆଡ଼େ କ'ଣ ଯାଇଥିଲୁ? କାହା ଘରକୁ ଯାଇଥିଲୁ?
ଝୁଲ ଦେଇ।
ଝୁନ ଦେଇ ଘରକୁ ପଳେଇଥିଲୁ।
ଭଦ୍ରକ।
ଭଦ୍ରକ ଯାଇଥିଲୁ। କାହିଁ ଯାଇଥିଲୁ?
ଏକୋଇଶିଆ।
ଇଏ ଏକୁଆ, ତାଙ୍କର ଗୋଟେ ଛୋଟ ଛୁଆ ହେଇଛି ଏକୋଇଶିଆ, ସେଇଟା କହୁଛି ମୁଁ ଯାଇଥିଲି ଏକୁଆ। ମାନେ କୁଆଡ଼େ ଧନ? ଇଏ ଏକୋଇଶିଆ।
ଏକୋଇଶିଆ।
ଏକୋଇଶିଆ ଯାଇଥିଲୁ। ଆଉ ସେଠି କ'ଣ ଖାଇଲୁ ତୁ? କ'ଣ ଖାଇଲୁ?
ଭୋଗ ଖାଇଲି।
ଭୋଗ ଖାଇନି।
ଆଉ କ'ଣ ଖାଇଲୁ? ମିଠା?
ମିଠା ଖାଇନି।
ଖାଇନୁ। ଆଉ କଦଳୀ?
କଦଳୀ ଖାଇ।
ଖାଇଛୁ କଦଳୀ? କେତେଟା ଖାଇଛୁ?
ଛଅଟା ଖାଇଛି।
ଛଅଟା କଦଳୀ ଖାଇଦେଲୁ ସତରେ ନା? ଆଉ ଭାତ?
ଭାତ ଖାଇଛି।
ଖାଇଛୁ ନା? ଆଚ୍ଛା ସୋନା ପିଲା, ଆଉ ଯିବୁନି?
ଆଉ ଯିବି।
ଯିବୁ ଆଉ? ନା, ତୁ ଯିବୁନି, ତୁ ପଳେଇନା, ଆମକୁ ଭଲ ଲାଗୁନି। ମୁଁ କହୁଛି ପ୍ରିୟାଂଶୁ କୁଆଡ଼େ ପଳେଇଲା, କାହିଁ ଆମକୁ ଛାଡ଼ିକି ପଳେଇଲା। ମୁଁ କାନ୍ଦୁଛି, ମମି କାନ୍ଦୁଛି, ଆଉ ଯିବୁନି। କାନ୍ଦିବି ମୁଁ? ନା, ମୁଁ କାନ୍ଦିବି, ତୁ ଆଉ ଯିବୁନି। ଏ ଏ ଏ ଏ ଏ।
ମମି କାନ୍ଦ।
ମମି କାନ୍ଦ। ଏ ମମି କାନ୍ଦିଲା, ମମି କାନ୍ଦିଲା। କହ ମମି କାନ୍ଦନି।
କାନ୍ଦ।
କହ ମମି କାନ୍ଦନି, ମୁଁ ଅଛି, କହିଦେ।
ମୁଁ ଅଛି।
କହ କାନ୍ଦନି ମମି।
ପ୍ରିୟାଂଶୁ ପଳଉଛି।
କହ ମୁଁ ଆଉ ଯିମିନି, କହିଦେ।
ଯିମିନି।
କହ ମୁଁ ତମ ପାଖରେ ରହିମି।
କାନ୍ଦ।
ଫେର ଫେର କାନ୍ଦିବ ନା ମମି? ଚିଗିଲାଉଛି, କହୁଛି ହଉ ମୁଁ ପଳେଇବି, ତୁ ଫେର କାନ୍ଦ।
କାନ୍ଦ।
ଏଟେ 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 ବଦମାସ ଗୁଡୁ। ଜାନି କବାଟ ଖୋଲୁ, ଜାନି ଗୁଡୁ ଯିବ ଘରକୁ, ଜାନି ଚାଲ ଦେଖିବା, ଗୁଡୁ ପଳେଇ ଆସିଲାଣି, ଚାଲ ଚାଲ ଦେଖିବା। ଗୁଡୁ ତାର ଆସିକି ବାହାରେ ବୁଲୁଛି ଏଇଠି। ଆଚ୍ଛା ଆଚ୍ଛା, ଗୁଡୁ ଗୁଡୁ ଗୁଡୁ, ଚା ପନା, ଯା ଚା ପନା ଥାଉ। ଆମେ ଆସିକି ଏଇଠି ବୁଲୁଛୁ, ଗୁଡୁ ତାର ଆସିକି ଏଇଠି ବୁଲୁଛୁ। ତ ଚା ପନା ଗୁଡୁ କାନ୍ଦିବ, ଥାଉ ତ ଧନାରେ ରାମ୍ପି ଦେବା, ତୁ ପଳିଆ। ପାନ ଖାଇବୁ ଭାଇଲେ, ଡାକିଲେ ପାନ ଖାଇବ। ପାନ ଖାଇବ ନା ଧନ? ସାଙ୍ଗମାନେ, ଗୋଟେ ପାନ, ଗୋଟେ ଛୁଆ ଖାଇବ ବୋଲି ପାନ ଆସେ, ଇଏ ହଉ ତା ପାନ, ସେ ପାନ ଖାଉଛି। ଦେଖେଦେନି ଟିକେ ଆଁ କରିକି। ପାନ ଖାଇବ ବୋଲି ଅସମ୍ଭାଳ ହେଉଛି, ମୋତେ ଦିଅ ପାନ ଦିଅ, ମୁଁ ପାନ ଖାଇମି। ପୁଣି କଜା କରିକି ପାନ ଖାଇଲା। ଖାଇକି କି ମାମ୍ବିଲି କାର କଥା ସବୁ ଖୋଲିଛି ପାନ ଖାଇକି। ଦେଖନ୍ତୁ ତାକୁ ଟିକେ ଖାଲି, ଏ ଡିମ୍ବ ଟିକେ ଛୁଆ, ଏରେ ଏତେ ମାମ୍ବିଲିଥି। ଏଇ ହେଉଛି ସେଇ ଛୁଆଟି ଆମର।
ମୁଁ ପ୍ରିୟାଂଶୁ।
ଏଠି ଅଟା ଫଟା ସବୁ ଚକୁଳିଲାଣି। ଆଉ ଏଠି ସବୁ ଏତେ ସାରା ସବୁ ଜିନିଷ ସବୁ ପଡ଼ିଛି, ସବୁ ଗ୍ରୋସରୀ ଜିନିଷ ସବୁ ଖେଳା ହେଇକି ଏସବୁ ସାଇଜ୍ ଫାଇଜ୍ ହେଇକି ସବୁ ରହିବ, କାହିଁକିନା ସନ୍ଧ୍ୟାବେଳୁ ଆସିକି ସବୁ ଏଠି ପୁରା ପଡ଼ିଛି। ଏଗୁଡ଼ା ସବୁ ରଖାହବ, ସାଇଜ୍ ସୁଜା କରାହେଇକି ସବୁ ରଖାହବ, ଖେଳା ହେଇକି ସବୁ ପଡ଼ିଛି। ଆଉ ଆମେ ତାର ଏଠି ରୁଟି ହେବା ପାଇଁ ସବୁ ଅଟା ଫଟା ଚକୁଳିଲାଣି। ଆଉ ଏଠି ଆମର ଆଳୁ ବି ସିଝା ବସିଛି, ମାଛ ତରକାରୀ ପାଇଁ ଏଠି ଆଳୁ ସିଝା ବସିଛି। ଆଉ ରୁଟି ଫୁଟି ତ ଏବେ ହେବ, ମାଛ ତରକାରୀ ହେବ, ଦେଖାଯାଉ କ'ଣ କ'ଣ ହେଉଛି। ଆଉ ଏଠି ଆମ ଗୁଡୁ ତାର ସେଠି ଟୁଙ୍ଗ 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 ହେଇକି ଆମ ଗୁଡୁ ତାର ସେଠି ବୁଲୁଛେ। ଏ ଆସିଲେ ସବୁ ଜିନିଷ କାଟିବ। ଗୁଡୁ ତୁ ପଳେଇ ଚାଲ, ପଳେଇ ଚାଲ, ସବୁ ଆଇଲା କାଟିବ ସବୁ ଜିନିଷ, କାଟ ନା, ଚାଲ ପଳେଇ ଚାଲ ଚାଲ। ତ ତୁମ ପୁରେଇକି ତାପରେ ସବୁ ଜିନିଷ ରଖିବି ନା, ସବୁ କାଟିବ କାଟିବ ବୋଲି ଆସିକି ସବୁ ଶୁଙ୍ଗୁଛି କେମିତି। ଚାଲ ପଳେଇ ଚାଲ, ସବୁ ତ କାଟିଦେବୁ କଣା କର ସବୁ ଜରି ଫରିକି, ପଳେଇ ଚାଲ। ଆ ଗୁଡୁ ମହାଶୟ, ଚାଲନ୍ତୁ ଏଥର ଚାଲନ୍ତୁ, ତମକୁ ପୁରେଇ ଦିଏ ଭିତରେ। ତାପରେ ହେଉଛି, ତାପରେ ଯାଇକି ଯାହା କାମ ମୋର ହେବ, ମୁଁ ହେଉଛି ପୁରେଇ ଦିଏ, ଚାଲ। ଆମର ଖାଇ ପିଇ ସାରିକି ଗୋଟେ ଏବେ ଗୋଟେ ବଢ଼ିଆ କାମ ଚାଲିଛି। ଏବେ ଟାଇମ୍ ହେଲାଣି 9:40, ଆମେ ଖାଇସାରିଲୁଣି। ଖାଇ ପିଇ ସାରିକି ଆମେ ଚାଲିଲୁ ଏବେ ବାଣ ଫୁଟେଇବା ପାଇଁ, କାହିଁକିନା ଆମର ବହୁତ ବାଣ ଆସିଥିଲା ଆଜି ପଞ୍ଚୁକରେ ଫୁଟେଇବା ପାଇଁ, କିନ୍ତୁ ଅଳ୍ପ କିଛି ଫୁଟା ହେଇଥିଲା, ଆହୁରି ସବୁ ଏତେ ବାଣ ରହିଯାଇଛି। ତ ରହିଲେ ବହୁତ ସମୟ ଖରାପ ହେଇଯିବ, ତ ଫୁସ୍କି ଯିବ ବାଣ। ତ ସେଥିପାଇଁ ଏବେ ଆମେ ଖାଇ ପିଇ ସାରିକି ଏବେ ଗୋଟେ ପ୍ଲାନ୍ କରି ଚାଲିଛୁ ଏବେ ଆମର ବାଣ ଫୁଟେଇବା ପ୍ରୋଗ୍ରାମ୍। ଆପଣ ଦେଖନ୍ତୁ, ମୁଁ କହିଲି କେମିତି କେମିତି ସବୁ ବାଣ ଫୁଟଉଛି ଆଉ କେତେ କେତେ ଭେରାଇଟିର ସବୁ ବାଣ ଫୁଟଉଛି। ନାହିଁ କି ଆଉ ଗୋଟେ ଅଛି।
ପଳେଇଆ ପଳେଇଆ। ସଲିଡ ଫୁଟୁଛି ବେ ଜଗିଲେ। ଦେଖି ଦେଖି, ହଁ।
ଖସିଗଲା, ଖସିଗଲା, ଖସିଗଲା।
କେସି ଗୁଡ଼ା ସବୁ ଫୁଟେଇ ଦିଅ, ଧପ ଧପିଟା ଆଉ ବମ୍ଟା ରଖିଦିଅ।
ଗୋଟେ ଖରାପ ଜାଗାରେ ଅଛି।